ନମସ୍କାର। ଆଜି କଥା ଓ କବିତାରେ ଆମେ କଥା ହେବା କବି ଡ.ରବିନାରାୟଣ ସେନାପତିଙ୍କ ସହ। ମେଧାବୀ ଛାତ୍ରରୁ ଭାରତୀୟ ପ୍ରଶାସନିକ ସେବା, ତାଙ୍କ ମାଟି ମନସ୍କ ମନକୁ ରୋକି ପାରିନି ସହରର ଚାକଚକ୍ୟ କି ଉଚ୍ଚ ପଦପଦବୀ। କବିତାର ପ୍ରତ୍ୟେକ ଧାଡ଼ିରେ ସେ ଭାବପ୍ରବଣ ହେଇଛନ୍ତି ଗାଁ ମାଟିର ମହକକୁ ମନେ ପକେଇ। ହଁ, ମାଟି ତ ଏମିତି, ଯେଉଁ ମାଟିରେ ପିଲାଦିନର ବାଲିଘର ତୋଳିବା ସହ ସତସତିକା ଘରଟେ ବି ତୋଳି ହେଇଯାଏ ସ୍ନେହ ସରାଗରେ। ସେ ଘରେ ଥାଏ ବୋଉର ହାତରନ୍ଧା, ବାପାଙ୍କ ଆକଟ, ବଡ ଭାଇର ଗାଳି ଆଉ ସାନ ଭଉଣୀର ରାକ୍ଷୀ ବନ୍ଧା। ଏକଥା ମୁଁ କହୁନି, କୁହନ୍ତି ଡ.ରବିନାରାୟଣ ସେନାପତି ତାଙ୍କ କବିତାରେ। 25ରୁ ଉର୍ଦ୍ଧ୍ୱ ପୁସ୍ତକ ଲେଖିଥିବା ଡକ୍ଟର ସେନାପତିଙ୍କ 14 ଖଣ୍ଡ କବିତା ପୁସ୍ତକ ମଧ୍ୟରେ ରହିଛି ବଞ୍ଚିଥିବା ଯାଏ, ସମ୍ପର୍କର ସ୍ୱର, ଅଷ୍ଟମ ଗର୍ଭ, ଶୋଭାଯାତ୍ରା, ଜନ୍ମ ଲଗ୍ନ, ସୂର୍ଯ୍ୟାସ୍ତର ରଙ୍ଗ, ନୀଳ ନୀଳ ବିସ୍ମୟ, ପ୍ରତିପଦର ଜହ୍ନ, 101 ନିର୍ବାଚିତ କବିତା ଇତ୍ୟାଦି। କଥା ଓ କବିତାକୁ ସ୍ୱାଗତ କରୁଛି। ସାର୍ ନମସ୍କାର।
ନମସ୍କାର।
ସାର୍, ଏଇ ନିକଟରେ ଆପଣଙ୍କର ଏକ କବିତା ପୁସ୍ତକ ଉନ୍ମୋଚିତ ହୋଇଛି ବା ପ୍ରକାଶିତ ହୋଇଛି। କବିତା ପୁସ୍ତକର ନାଁ ଅଛି ଏକାନ୍ତ ବାସ। ଶୀର୍ଷକରୁ ମନେ ହୁଏ କରୋନା ସମୟରେ ଆପଣ ଅନୁଭବ କରିଥିବା ପାଇ ହଜାଇବାର ଦୁଃଖ, ଦେଇ ନଦେବାର ଆତ୍ମଗ୍ଲାନିରେ ଆପଣ ଏ କବିତା ପୁସ୍ତକଟି ରଚନା କରିଛନ୍ତି। ତଥାପି ଆପଣଙ୍କ ମୁହଁରୁ ଶୁଣିବା ଏକାନ୍ତ ବାସ ସମ୍ପର୍କରେ କେଇ ପଦ।
ଏକାନ୍ତ ବାସ ହେଉଛି ମୋର ସଦ୍ୟ ପ୍ରକାଶିତ କବିତା ସଂକଳନ। ସଦ୍ୟ ପ୍ରକାଶିତ ଅର୍ଥ ପ୍ରାୟ 3 ମାସ ତଳେ ଏଟା ପ୍ରକାଶ ପାଇଥିଲା। ଏବଂ ବିଶେଷ ଭାବରେ ସମଗ୍ର ବିଶ୍ୱରେ ଯେତେବେଳେ କରୋନା ମହାମାରୀ ଆତଙ୍କ ସୃଷ୍ଟି କରିଥିଲା, ଇଏ କେବଳ ଧନ ଜୀବନ ଯେ କ୍ଷୟ ହେଲା ତା ନୁହଁ, ଇଏ ଏକ ପ୍ରକାର ମାନବ ଜାତିର ଇତିହାସରେ ବିପର୍ଯ୍ୟୟର ସୂତ୍ରପାତ ହେଲା। ସେତେବେଳେ ମଣିଷ ଦ୍ୱିଧାଗ୍ରସ୍ତ ରହିଲା, ଶଙ୍କାଗ୍ରସ୍ତ ରହିଲା ଏବଂ ମଣିଷ ବାଟ ଖୋଜିଲା କେମିତି ଏ କରୋନାରୁ ମୁକ୍ତି ପାଇବ, ଯାହା ଏପର୍ଯ୍ୟନ୍ତ ମଧ୍ୟ ସମ୍ଭବ ହେଇନାହିଁ। ମଣିଷର ଯୋଉ ସଂଘର୍ଷ ସିଏ ଜାରି ରହିଲା। ସେତେବେଳେ ଯୋଉ ସମୟରେ ଏଇଟା ଆରମ୍ଭ ହେଲା, 2020 ମସିହା, 2019 ମସିହାର ଶେଷ ଭାଗରୁ ଆରମ୍ଭ କରି ତା ପରେ ପରେ ଆମ ଦେଶରେ 2020 ମସିହାରେ କରୋନାର ଯୋଉ ତାଣ୍ଡବ ସୃଷ୍ଟି ହେଲା, ସେ ଅନେକ କ୍ଷୟକ୍ଷତି ହେଲା, ଅନେକ କ୍ଷୟକ୍ଷତି। ମୋର ନିଜର ମଧ୍ୟ ବ୍ୟକ୍ତିଗତ ଭାବରେ ମୁଁ ଯୋଉ ଅପୂରଣୀୟ କ୍ଷତି ସହିଲି, ମୋର ପ୍ରିୟତମା ପତ୍ନୀ କରୋନାରେ ଆକ୍ରାନ୍ତ ହେଲେ ଏବଂ ସମସ୍ତ ଚିକିତ୍ସା ସତ୍ତ୍ୱେ ସେ ଆମକୁ ଛାଡ଼ି ଚାଲିଗଲେ ଏବଂ ଏଇଟା ମୋର ଅବଶିଷ୍ଟ ଜୀବନ ପାଇଁ ବହୁତ ଦୁଃଖ ଏବଂ ପୀଡ଼ା ଦବ, ଏଥିରେ ସନ୍ଦେହ ନାହିଁ। ତ ସେ ସମୟରେ ଏସବୁ ଲେଖିଥିଲି ମୁଁ 2020 ମସିହାରେ ଗୋଟିଏ ଗୋଟିଏ କବିତା ଲେଖୁଥାଏ, କାହିଁକିନା ସେତେବେଳେ ତ ଲକଡାଉନ, ସଟଡାଉନ ଏସବୁ ଭିତରେ ଚାଲିଥାଏ, ତାଲା ବନ୍ଦ, ଏସବୁ ପ୍ରକାର ଯୋଉ ପରିସ୍ଥିତି ଥିଲା। ସେ ସମୟରେ ମୋର ଆତ୍ମାକୁ ଯୋଉଭଳି ଆଘାତ ଆସିଲା ଏବଂ ତାରି ଭିତରେ ମୁଁ ଲେଖିଥିଲି ଏସବୁ କବିତା। ସେତେବେଳକୁ ମୋର ପତ୍ନୀ ବଞ୍ଚିଥିଲେ, ସେ ବି ମଧ୍ୟ କିଛି କବିତା ଶୁଣିଛନ୍ତି ସେଥିରୁ। ଏବଂ ମୁଁ ଲକ୍ଷ୍ୟ କଲି ଯେ ସମଗ୍ର ମାନବ ଜାତିର ଅହଙ୍କାର ଏବଂ ଆସ୍ଫାଳନ ସବୁ ଯେମିତି ଗୋଟିଏ ଭୂତାଣୁ ଚୁରମାର କରିଦେଇଛି। ଆମର ବିଜ୍ଞାନର ସମସ୍ତ ପ୍ରଗତି ସତ୍ତ୍ୱେ, ଯଦି ବା ବିଜ୍ଞାନର ଶୀର୍ଷ ସ୍ଥାନରେ ପହଞ୍ଚି ବୋଲି ଆମେ ବେଳେବେଳେ ଅନୁଭବ କରୁ, କିନ୍ତୁ ଇଏ ଗୋଟେ କ୍ଷୁଦ୍ରାତି କ୍ଷୁଦ୍ର ଭୂତାଣୁ ସମ୍ମୁଖରେ ଆମେ ନିଜକୁ ଏତେ ଅସହାୟ ମନେ କରୁ। ଏବଂ ଆମେ କେବଳ ନୁହଁ, ବିଭିନ୍ନ ଯୋଉମାନେ ପ୍ରଗତିଶୀଳ ଦେଶ ସେମାନେ ମଧ୍ୟ ସେଠି ଅସହାୟ ମଧ୍ୟ ଅନୁଭବ କଲେ। ତାପରେ ଟୀକା ବାହାରିଲା, ଟୀକାକରଣ ଚାଲିଲା, ଏବେ ମଧ୍ୟ ଟୀକାକରଣ ଚାଲିଛି। ତ ମଣିଷ ଯୋଉ ସଂଗ୍ରାମ କରୁଛି କରୋନା ବିରୁଦ୍ଧରେ, ସେ ସଂଗ୍ରାମ ଜାରି ରହିଛି। ମୋର ଆଶା ମଣିଷ ନିଶ୍ଚୟ ସେଥିରେ ବିଜୟୀ ହେବ, ଏଥିରେ ସନ୍ଦେହ ନାହିଁ। ତ ସେଇ ସବୁ ଭାବଧାରାକୁ ନେଇକିରି ମୋ ଭିତରେ ଯୋଉ ଆବେଗ ସୃଷ୍ଟି ହେଲା, ଯୋଉ ଭାବ ଆସିଲା, ମୁଁ ତାକୁ କବିତାରେ ରୂପ ଦେଇଛି।
ଏଇଥିପାଇଁ ଯେ ଅନ୍ତତଃ ଇଏ ମାନବ ଜାତିର ଇତିହାସରେ ଇଏ ଯୋଉ ବିପର୍ଯ୍ୟୟ ସେ ରହିବ ସବୁବେଳ ପାଇଁ, ଇଏ ବିପର୍ଯ୍ୟୟ ଅଲିଭା ହେଇକି ରହିବ। ଯଦି ବା କରୋନା ହୁଏତ ଛାଡ଼ିଯିବ କିଛି ବର୍ଷ ପରେ ବା ନିକଟରେ ହଉ ବା ଭବିଷ୍ୟତରେ ହଉ, ଯେବେ ବି ହଉ, କରୋନାର ସ୍ମୃତି କିନ୍ତୁ ସବୁଦିନ ପାଇଁ ଅଲିଭା ହେଇକି ରହିବ ମାନବ ଜାତିର ଇତିହାସ।
କେତେବେଳେ ବର୍ଗାକାର, କେତେବେଳେ ଆୟତାକାର, କେତେବେଳେ ବୃତ୍ତ, ପୁଣି କେତେବେଳେ ବିନ୍ଦୁ। ବିନ୍ଦୁ ଭିତରେ ସିନ୍ଧୁର ପରିକଳ୍ପନା କେବଳ କବିଟିଏ କରିପାରେ। ସେଇଥିପାଇଁ କବିଟିଏ ଜୀଇଁ ରହିଛି ଏଯାଏଁ। କବିତାର ଜ୍ୟାମିତି ଭଳି ସାର୍ କହିବେ ଆପଣଙ୍କ ଜୀବନ ଜ୍ୟାମିତି ଏବଂ କବିତାର ଯାତ୍ରା ସମ୍ପର୍କରେ କିଛି।
କବିତାର ଯାତ୍ରା ବଡ଼ ବିଚିତ୍ର। ଜୀବନ ଯେମିତି ବିଚିତ୍ର, କବିତାର ଯାତ୍ରା ମଧ୍ୟ ସେମିତି ବିଚିତ୍ର। ଏବଂ ବିଶେଷ ଭାବରେ ଗୋଟେ ମୁହୂର୍ତ୍ତରେ ମୁଁ ଅନୁଭବ କଲି, ଆମେ ସବୁ ଯେତେବେଳେ ଜ୍ୟାମିତି ପଢୁଥିଲୁ ସ୍କୁଲରେ ପଢିଲା ବେଳେ, ସେତେବେଳେ ବିନ୍ଦୁରୁ ଆରମ୍ଭ କରୁଥିଲୁ ଏବଂ ବିନ୍ଦୁ ବିନ୍ଦୁରୁ ବିନ୍ଦୁ ବିନ୍ଦୁ ମିଶିକିରି ସେ ରେଖା, ତାପରେ ବର୍ଗାକାର କ୍ଷେତ୍ର, ଆୟତାକାର କ୍ଷେତ୍ର ଏବଂ ଜ୍ୟାମିତିର ଯେତେ ସୂତ୍ର ତାକୁ ଆମେ ପଢିବାରେ ଲାଗିଲୁ। ଜୀବନର ଜ୍ୟାମିତି ମଧ୍ୟ ମତେ କାହିଁକି ଲାଗିଲା ଯେ ଜୀବନ ଯେମିତି ଗୋଟେ ବିନ୍ଦୁରୁ ଆରମ୍ଭ ହୁଏ ଏବଂ ଶେଷରେ ଆଉ ଗୋଟେ ବିନ୍ଦୁରେ ସେ ମିଳେଇଯାଏ। ଗୋଟେ ହେଲା ଜନ୍ମ, ଜନ୍ମ ହଉଛି ଗୋଟେ ବିନ୍ଦୁ ଏବଂ ମୃତ୍ୟୁ ହଉଛି ଗୋଟେ ବିନ୍ଦୁ। ତ ଗୋଟେ ବିନ୍ଦୁରୁ ଆଉ ଗୋଟେ ବିନ୍ଦୁ ଭିତରେ ମିଶିବା ଭିତରେ ଜୀବନର ଗତିପଥ ବିଭିନ୍ନ ଆକାର ନେଇଥାଏ। କେତେବେଳେ ଆୟତକ୍ଷେତ୍ର, କେତେବେଳେ ବର୍ଗକ୍ଷେତ୍ର, କେତେବେଳେ ବୃତ୍ତ, ସମ୍ପର୍କ ମଧ୍ୟ ସୃଷ୍ଟି ହୁଏ। ଜୀବନଟା କଣ? ଜୀବନରେ ସମ୍ପର୍କ ହଉଛି ଜୀବନ ହଉଛି ସମ୍ପର୍କର ପରିଧି ଭିତରେ ଗୋଟେ ଯାତ୍ରା ଏବଂ ସେଇ ସମ୍ପର୍କକୁ ନେଇକି ଜୀବନ ପରିପୁଷ୍ଟ ହୁଏ। ସମ୍ପର୍କ ବିହୀନ ଜୀବନ ଜୀବନ ନୁହେଁ। ତେଣୁ ମୁଁ ମୋର ଜୀବନ ଭିତରେ ସମ୍ପର୍କକୁ ବେଶୀ ଗୁରୁତ୍ୱ ଦେଇଥାଏ ଏବଂ ଯୋଉଠି ସମ୍ପର୍କ ନାହିଁ ସେଠି ଜୀବନ ନାହିଁ ବୋଲି ମୁଁ ଭାବେ ଏବଂ ସମ୍ପର୍କରୁ ଜୀବନର ମହକ ମିଳିଥାଏ। ତେଣୁ ସେ ଭିତରେ ଆମେ ମୋର ବାଲ୍ୟ ଅବସ୍ଥାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଯୋଉ ଯାତ୍ରା, ପ୍ରାୟ 70 ବର୍ଷର ଯାତ୍ରା, ତା ଭିତରେ ଛାତ୍ର ଜୀବନଠୁ ଆରମ୍ଭ କରି ବୃତ୍ତିଗତ ଜୀବନ ସବୁ ଭିତରେ ମୁଁ ଲକ୍ଷ୍ୟ କରିଛି ଯେ ଜୀବନଟା ଗୋଟେ ସରଳ ରେଖା ନୁହଁ। କେତେବେଳେ ଯେ ସିଧା ବାଟରେ ମଣିଷ ଚାଲିବ ସେମିତି ସମ୍ଭବ ନୁହଁ। ବିଭିନ୍ନ ସମସ୍ୟା, ବିଭିନ୍ନ ସଂଘର୍ଷ ଏବଂ ଜୀବନର କେତେବେଳେ ହର୍ଷ, ବିଷାଦ, ଆନନ୍ଦ, ଦୁଃଖ, ତାର ବି କେତେବେଳେ ଅନ୍ଧାର, କେତେବେଳେ ଆଲୋକ, ବିଭିନ୍ନ ଭିତରେ ବିଭିନ୍ନ ଉପାଦାନ ନେଇକରି ଜୀବନ ପରିପୁଷ୍ଟ ହୁଏ ଏବଂ ପରିପୂର୍ଣ୍ଣ ହୁଏ। ତେଣୁ ସେ ସବୁକୁ ଦେଖିଲେ ଜୀବନ ଏମିତି ଗୋଟିଏ ଜୀବନ ଯାତ୍ରାରେ ଏତେ ବୈଚିତ୍ର୍ୟ ରହିଛି, କିନ୍ତୁ ତାକୁ ଅନୁଭବ କରିଥାଏ ଯିଏ ସ୍ରଷ୍ଟା, ଯିଏ ସୃଷ୍ଟି କରେ, ଯିଏ କବିଟିଏ, ଯିଏ ତାକୁ ଅନୁଭବ କରେ, ଉପଲବ୍ଧି କରେ, ସିଏ ତା ନିଜ ସୃଷ୍ଟି ଭିତରେ ତାକୁ ରୂପାୟିତ କରେ।
ଆଜ୍ଞା ସାର୍, ଏବେ ଆପଣଙ୍କ ମୁହଁରୁ ଶୁଣିବା ଗୋଟେ କବିତା, ତାପରେ କଥା ହେବା।
ମୁଁ ବର୍ତ୍ତମାନ ଯୋଉ କବିତାଟି ପଢୁଛି ସେ କବିତାର ଶୀର୍ଷକ ହେଲା ତୁମେ। ମୋ ଅନ୍ତରଙ୍ଗ ମୋହର ପ୍ରତିଟି ଜୁଆରରେ ତୁମେ ଆସିଥାଅ, ଅଳସ ଭଙ୍ଗୀରେ, ଅନନ୍ୟ ଠାଣିରେ, ମୋ ଆଶାର ଅସୁମାରୀ ଦିଗନ୍ତରେ। ତୁମେ ଦେଖାଦିଅ ହସୁଥିବା ଛବିରେ, ତୁମେ ଆସ ମୋ ମନର ଗହନରେ ଏକ ସ୍ୱପ୍ନାୟିତ ପୁଲକ ଭଳି, ରୋମାଞ୍ଚିତ କରି ଅଲକ୍ଷ୍ୟରେ ଘେରିଯାଅ ମୋ ସ୍ନାୟୁର ସହର। ତଥାପି ମୁଁ ଖୋଜୁଥାଏ, ତଥାପି ମୁଁ ଖୋଜୁଥାଏ ନିବୁଜ ମନର ଘରେ, ବାହାରେ, ଆକାଶରେ, ପବନରେ, ଅଲିଅଳ ରାଜଜେମା ତୁମେ ପୂର୍ଣ୍ଣିମାର ଜହ୍ନ ଭଳି ଉଦ୍ଭାସିତ କରିଦିଅ ମୋ ମନ ଆକାଶ, ଯାହା ଲମ୍ବି ଯାଇଛି କାଳରୁ କାଳାନ୍ତର। ଭୁଲିବାର ଶତ ଚେଷ୍ଟାରେ ଭୁଲି ହୁଏନି ସେହି ପ୍ରୀତିର ନିସ୍ୱନ, ଯାହା ଏବେ ବି ଝଙ୍କୃତ ହୁଏ ମୋ ହୃଦୟର ନିଭୃତ କୋଣରେ ନିରୋଳାରେ। ଭୁଲି ହୁଏନି ସେଇ ପ୍ରୀତିର ନିସ୍ୱନ, ଯାହା ଏବେ ଝଙ୍କୃତ ହୁଏ ମୋ ହୃଦୟର ନିଭୃତ କୋଣରେ ନିରୋଳାରେ। ମୁଁ ସେହି ପଦ୍ମ ତୋଳାରେ ନୃତ୍ୟ କରୁଥାଏ ନିଜ ଅଲକ୍ଷ୍ୟରେ। ମୁଁ ସେହି ପଦ୍ମ ତୋଳାରେ ନୃତ୍ୟ କରୁଥାଏ ନିଜ ଅଲକ୍ଷ୍ୟରେ।
ବଢିଆ କବିତା ସାର୍। ସାର୍, ଜୀବନର ବର୍ଣ୍ଣମାଳା କବିତାରେ ଆପଣ ଜୀବନଠୁ ମୃତ୍ୟୁ ପର୍ଯ୍ୟନ୍ତ ଅ ଠାରୁ ମ ଅକ୍ଷରରେ ଲେଖିଛନ୍ତି। କଣ କହିବେ ସେଇ କବିତାର ଅନୁଭବ ସମ୍ପର୍କରେ?
ପ୍ରକୃତରେ ଜୀବନର ବର୍ଣ୍ଣମାଳା ମୁଁ ଯେତେବେଳେ ଲେଖିଲି, ସେତେବେଳେ ମତେ କାହିଁକି ଲାଗିଲା ଯେ ଜୀବନର ପ୍ରତିଟି ଛତ୍ର ଯେମିତି ଗୋଟିଏ ଗୋଟିଏ ବର୍ଣ୍ଣ। ଆମେ ଯେତେବେଳେ ପିଲାଟିଏ ଯେତେବେଳେ ଜନ୍ମ ହେଉଛି, ସେତେବେଳେ ସେ କୁଆଁ କୁଆଁ ରାବ କରୁଛି। କୁଆଁ କୁଆଁ ରାବରେ କ ଅକ୍ଷରଟି ଆସିଗଲା। ଏବଂ ଅନେକ ସମୟରେ ଆମେ ଦେଖୁଛୁ, ଯେତେବେଳେ ସେ ବା ମା ଏସବୁ ଡାକୁଛି, ସେଇଠୁ ତାର ଅକ୍ଷର ବା ବର୍ଣ୍ଣ ସହିତ ତାର ସମ୍ପର୍କ ସୃଷ୍ଟି ହେଉଛି। ଏବଂ ଶବ୍ଦ ହେଉଛି ବ୍ରହ୍ମ ଏବଂ ଶବ୍ଦର ଜଗତରେ ସେ ପ୍ରବେଶ କରୁଛି। ପ୍ରବେଶ କଲା ପରେ ଧୀରେ ଧୀରେ ବିଭିନ୍ନ ବର୍ଣ୍ଣମାଳା ସହିତ ସେ ସମ୍ପୃକ୍ତ ହେଉଛି ଏବଂ ସଂଯୁକ୍ତ ହେଉଛି, ଯାହାଫଳରେ ସେ ଜୀବନର ଅର୍ଥ ବୁଝିବାକୁ ହେଲେ ବିଭିନ୍ନ ବର୍ଣ୍ଣର ଅର୍ଥ ବୁଝିବା ଆବଶ୍ୟକ। ତ ସେଥିରେ ଗୋଟେ ମୋ ମନରେ ଏମିତି ଗୋଟେ ଆବେଗ ଆସିଲା, ଯୋଉଥିରେ ମୁଁ ମାରୁ ଆରମ୍ଭ କରି ଶେଷରେ ଯୋଉଟା ମ ହେଲା ମରଣ ବା ମୃତ୍ୟୁ, ଏବଂ ତେଣୁ ଜୀବନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମର ଯେମିତି ବର୍ଣ୍ଣମାଳାରେ ଖଞ୍ଜା ଯାଇଛି ଆମର ଜୀବନ ଖଞ୍ଜା ଯାଇଛି, ଜୀବନର ବହୁ ଚିତ୍ର, ବହୁ ଦୃଶ୍ୟ ଯେମିତି ସେ ସବୁ ବର୍ଣ୍ଣମାଳାର ପ୍ରତିଫଳନ ମାତ୍ର ବୋଲି ମୁଁ ଅନୁଭବ କରେ।
ଆଜ୍ଞା ସାର୍, ଯୋଉ ଅଦୃଶ୍ୟ ଚିତ୍ରପଟ କବିତା ପୁସ୍ତକର ଉତ୍ସର୍ଗରେ ଆପଣ ଲେଖିଦେଇଛନ୍ତି ବା ଜଣେଇ ଦେଇଛନ୍ତି ଆପଣ କେତେ ମାଟି ମନସ୍କ। କେବଳ କବିତାରେ ଯେ ଆପଣ ମାଟି ମନସ୍କ ତା ନୁହେଁ, ଆପଣଙ୍କ ହୃଦୟ ସତରେ ମାଟି ମନସ୍କ ବୋଲି ଆପଣ ଆମେ ଓଡିଆ ବୋଲି ଗୋଟେ ସଂଗଠନ କରିଛନ୍ତି। ସେଇ ସଂଗଠନ ଆଉ ଏ କବିତା କଣ ସାମଞ୍ଜସ୍ୟ ରହିଛି ବା ଏଇ ଯୋଉ ସଂଗଠନ ଗଢିବାର ଆଭିମୁଖ୍ୟ କଣ?
ଆମେ ଓଡ଼ିଆ ଗୋଟେ ସଂଗଠନ ବିଗତ ପ୍ରାୟ 15 ବର୍ଷ ଧରିକି କାର୍ଯ୍ୟ କରି ଆସୁଛି ଏବଂ ପ୍ରଥମରେ ଯେତେବେଳେ ଥିଲେ ଆମର ବିଜେପି କଲେଜର ଓଡ଼ିଆ ବିଭାଗର ପ୍ରାଧ୍ୟାପକ ଥିଲେ ଡକ୍ଟର ରଙ୍ଗାଧର ନାୟକ, ସେ ଜଣେ ସାହିତ୍ୟିକ, ତା ସାଙ୍ଗରେ ଜଣେ ସଂଗଠକ। ସିଏ ତାଙ୍କ ସାଙ୍ଗରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ସେତେବେଳେ କାର୍ଯ୍ୟରତ ଥିଲେ ଡକ୍ଟର ରମେଶ ଚନ୍ଦ୍ର ପାଣି, ଯିଏ ବି ନିଜେ ଜଣେ ସାହିତ୍ୟିକ। ଉଭୟ ଆସି ମୋ ପାଖରେ ପହଞ୍ଚି କହିଲେ ଯେ ଆମେ ଗୋଟିଏ ଅନୁଷ୍ଠାନ କରିବା ଯିଏ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ସ୍ୱାଭିମାନର ସୁରକ୍ଷା, ପ୍ରଚାର ପ୍ରସାର ପାଇଁ କାର୍ଯ୍ୟ କରିବ। ତ ସେ ସମୟରେ ଆମେ କଥାବାର୍ତ୍ତା ପ୍ରସଙ୍ଗରେ ଯେତେବେଳେ ଆମେ ଆଲୋଚନା କଲୁ କଣ ସଂଗଠନର ନାଁ ଦିଆଯିବ, ସେତେବେଳେ ମୁଁ କହିଲି ଯେ ଆମେ ସଂଗଠନର ନାଁ ଦେବା ଆମେ ଓଡ଼ିଆ, କାରଣ ଆମେ ଓଡ଼ିଆ ହିସାବରେ ଆମ ନିଜର ଯୋଉ ପରିଚୟ, ସେ ପରିଚୟଟାକୁ ଆମେ ଜାହିର କରିବା ଏବଂ ସେଇ ପରିଚୟରେ ଅନ୍ୟମାନେ ମଧ୍ୟ ଆମକୁ ଚିହ୍ନିବେ। ଆମେ ଯଦି ଆମ ନିଜ ପରିଚୟକୁ ଭୁଲିଯିବା, ତାହେଲେ ଅନ୍ୟମାନେ ଆମକୁ ଚିହ୍ନି ପାରିବେ ନାହିଁ। ଆମର ଭାଷାକୁ ନେଇକିରି ଆମର ପରିଚୟ, ଆମର ସାହିତ୍ୟକୁ ନେଇକିରି ଆମେ ବଞ୍ଚିଛେ, ଆମର ସଂସ୍କୃତି ଆମର ହଉଛି ମୂଳାଧାର। ତେଣୁ ସେଥିପାଇଁ ଆମେ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ବିଶେଷ କରିକି ସ୍ୱାଭିମାନ, ଆମେ ଜଣେ ସ୍ୱାଭିମାନୀ ଓଡ଼ିଆ ହିସାବରେ ଯଦି ବଞ୍ଚିପାରିବା ଏବଂ ଏଇ ଯୋଉ ଚେତନାଗତ ସ୍ତରରେ ଗୋଟେ ଆନ୍ଦୋଳନ ସୃଷ୍ଟି କରିବା ଏଇ ଅନୁଷ୍ଠାନର ଲକ୍ଷ୍ୟ ଥିଲା। ଏବଂ ବର୍ଷର ବିଭିନ୍ନ ସମୟରେ ଯଥା ଯେମିତି ବିଷୁବ ସଂକ୍ରାନ୍ତି ଯୋଉଟା ଓଡ଼ିଆ ନବବର୍ଷ, ସେ ସମୟରେ ଅନୁଷ୍ଠାନର ବାର୍ଷିକ ଉତ୍ସବ ହୁଏ। ଆଚ୍ଛା, ସେ ସମୟରେ ଆମେ ପଣା ପରିବେଷଣ କରିଥାଉ। ମକର ସଂକ୍ରାନ୍ତିରେ ମକର ମିଳନ ଅନୁଷ୍ଠିତ ହୁଏ, ଯୋଉଥିରେ ବିଭିନ୍ନ ପିଠାପଣା କରିକି ଆମେ ସମସ୍ତେ ତାକୁ ଉପଭୋଗ କରୁ। ଏବଂ ଓଡ଼ିଆର ଯାହା ସବୁ ପର୍ବପର୍ବାଣୀ ରହିଛି, ବେଳେବେଳେ ଆମେ ଓଡ଼ିଆର ଯୋଉ ରଜ ପର୍ବ, ଆମ ଓଡ଼ିଶାରେ ରଜ ପର୍ବ ମଧ୍ୟ ବହୁତ ଇଏ, ନୂଆଖାଇ ପର୍ବ, ତାକୁ ମଧ୍ୟ ଆମେ ପାଳନ କରିଛୁ। ଏବଂ ବିଶେଷ ଭାବରେ ଏମିତି ହଉଛି, ଏବେ ଯୋଉ ବାହ୍ୟ ସଂସ୍କୃତିର ପ୍ରଭାବରେ ଆମର ନିଜର ଯୋଉ ସଂସ୍କୃତିର ମୌଳିକ ଉପାଦାନ ଧୀରେ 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 ସିଏ ହ୍ରାସ ପାଇବାରେ ଲାଗିଛି। ଏବେ ପିଠାପଣା କ୍ଷେତ୍ରରେ ମୁଁ ଲକ୍ଷ୍ୟ କରୁଛି, ଯୋଉ ପିଠା ଗୁଡାକ ଆଗରୁ ହୁଏତ 40 ବର୍ଷ ତଳେ ଯୋଉ ପିଠା ପ୍ରଚଳିତ ଥିଲା, ତା ଭିତରୁ କିଛି ପିଠା ଏବେ ପ୍ରଚଳିତ ନାହିଁ ବୋଲି ମୋର କାହିଁକି ଧାରଣା। ଏବଂ ସେ ପିଠାପଣା ଯୋଉ ଓଡ଼ିଆ ଜାତିର ନିଜସ୍ୱ, ତାକୁ ଯଦି ଆମେ ପ୍ରଚାର ନ କରିବା, ଆମେ ଯଦି ତାକୁ ଭୁଲିଯିବା, ତାହେଲେ ଆମେ ଆମ ନିଜ ସଂସ୍କୃତିରୁ ବିଚ୍ଛିନ୍ନ ହେଇଯିବା। ମୋର କାହିଁକି ଏଭଳି ଧାରଣା। ଏବଂ ସେ ଉଦ୍ଦେଶ୍ୟରେ ଆମେ ଅନୁଷ୍ଠାନଟି କରିଥିଲୁ ଏବଂ ପ୍ରତିବର୍ଷ 2 ଜଣଙ୍କୁ ଆମେ ସମ୍ମାନିତ କରୁ ଆମେ ଓଡ଼ିଆ ସମ୍ମାନରେ। ଏଇ ଯୋଉ କରୋନା ପାଇଁ ବିଗତ 2 ବର୍ଷ ଧରି ଆମେ ଆଉ କିଛି କାର୍ଯ୍ୟକ୍ରମ କରିପାରିନୁ, କାହିଁକିନା ସବୁ ତ ସଙ୍ଗରୋଧ ଥିଲା ଏବଂ ସମାବେଶ ମଧ୍ୟ କଟକଣା ଲାଗିଥିଲା, ତେଣୁ ସେସବୁ କିଛି କରାଯାଇ ପାରିନି। ମୋର ଆଶା ଏବଂ ବିଶ୍ୱାସ ଯେ ଆମ ଭିତରେ ସେ ଚେତନା ଜାଗ୍ରତ ହେଲେ, ଆମେ ଯଦି ସେ ଚେତନାକୁ ପ୍ରସାରିତ କରିପାରିବା, ତାହେଲେ ଆମର ନିଜର ସେଟା ଗୋଟେ ବଡ଼ ଗୌରବ ବୋଲି ମୁଁ ଭାବେ।
ସାର୍, ଆପଣଙ୍କର ତ ପ୍ରତ୍ୟେକ କବିତା ବହିରେ ଆପଣ ଉତ୍ସର୍ଗ କରିଛନ୍ତି ସେମିତି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ପ୍ରେମୀ ବ୍ୟକ୍ତିମାନଙ୍କୁ। ଏମିତି ସବୁଥିରେ ଆପଣ କିଛି ନା କିଛି ଓଡ଼ିଆ ବା ନିଜ ପରମ୍ପରା ସଂସ୍କୃତିର ଛାପ ଦେଇଛନ୍ତି। ଏଇଠି ମନେ ପଡୁଛି ଗୋଟେ କଥା ଯେ ଆପଣ ସଂସ୍କୃତି ବିଭାଗର, ବର୍ତ୍ତମାନ ଯୋଉଟା ଆମର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅଛି, ତାର ନିର୍ଦ୍ଦେଶକ ଏବଂ ସଚିବ ପଦରେ ମଧ୍ୟ ଥିଲେ। ସେତେବେଳେ କିଛି ଏଇ ଭାଷା ବା ଆମ ସଂସ୍କୃତି ପାଇଁ କଣ କିଛି ନୂଆ ପଦକ୍ଷେପ ନେଇଥିଲେ କି?
ନାଇଁ, ସେ ସମୟରେ ଆମେ ନାଇଁ, ଆମେ ସେ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ କରୁଥିଲୁ।
ନା କିଛି ନୂଆ କଥା ହେଇଥିଲା କି ଆପଣଙ୍କ ସମୟରେ?
ଯେମିତି ଗୋଟେ ହଉଛି ଗୋଟେ ଗୀତିନାଟ୍ୟ ଉତ୍ସବ ସେତେବେଳେ କରାହେଇଥିଲା। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ପ୍ରେକ୍ଷାଳୟରେ ସେତେବେଳେ ମାସକୁ ଗୋଟେ ଗୋଟେ ନାଟକ ପରିବେଷଣ କରାହଉଥିଲା। ତା ସହିତ ଯାତ୍ରା ଉତ୍ସବ ଗୋଟେ କରାହେଇଥିଲା। ଯାତ୍ରା କଳାକାର ଯୋଉମାନେ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ରାଜ୍ୟସ୍ତରୀୟ ଯାତ୍ରା ଉତ୍ସବ ଅନୁଷ୍ଠିତ କରେଇଥିଲୁ। ତା ସାଙ୍ଗରେ ପାଇକ ଆଖଡ଼ା ମଧ୍ୟ ସେ ସମୟରେ ଅନୁଷ୍ଠିତ ହେଇଥିଲା। ଏବଂ ବିଶେଷ କରିକି ଯୋଉ କୋଣାର୍କ ନୃତ୍ୟ ଉତ୍ସବ ଯୋଉଟା ହଉଛି ପ୍ରତିବର୍ଷ, ମୁଁ ଯେତେବେଳେ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଥିଲି, ସେତେବେଳେ ପ୍ରଥମ କରିକି ସେଟା ଆରମ୍ଭ ହେଇଥିଲା। କୋଣାର୍କରେ ଯୋଉ ମୁକ୍ତାକାଶ ରଙ୍ଗମଞ୍ଚ ଅଛି, ହଁ, ସେଇଠି ପ୍ରଥମ କରିକି ସେଟା ଅନୁଷ୍ଠିତ ହେଇଥିଲା 1989 ମସିହାରେ, ଫେବୃଆରୀ ମାସରେ ସେତେବେଳେ ହଉଥିଲା। ତାପରେ ପରେ ତାକୁ ଡିସେମ୍ବରକୁ ଏବେ ବହୁ ବର୍ଷ ହେଲା ତାକୁ ପରେ କରାଯାଉଛି। ଏଇଭଳି କିଛି କାର୍ଯ୍ୟକ୍ରମ, ତାପରେ ଅନ୍ୟାନ୍ୟ ବହୁତ କାର୍ଯ୍ୟକ୍ରମ ସେତେବେଳେ କରାହେଇଥିଲା। ସବୁ ଯାକ ଏବେ କହିବା
ଯାହା ହଉ, ଗୋଟେ ଏତେ ସୁନ୍ଦର କଥା ଆମେ ଜାଣିନଥିଲୁ, ଜାଣିଲୁ ଯେ କୋଣାର୍କ ମୁକ୍ତାକାଶରେ ଯୋଉ ନୃତ୍ୟ ପରିବେଷଣ ହଉଛି, ତାହା ଆପଣଙ୍କ ସମୟରେ ହେଇଥିଲା। ନିଶ୍ଚିତ ଭାବରେ ସୁନ୍ଦର କଥା ସାର୍।
ଆରମ୍ଭ ହେଇଥିଲା, ସେ ସମୟରେ ଆରମ୍ଭ ହେଇଥିଲା।
ଆରମ୍ଭ ହେଇଥିଲା। ସାର୍, ଆପଣଙ୍କର ଗୋଟେ କବିତା ଅଛି, ଯୋଉ କବିତାଟି ମୁଁ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହିଁବି ବା ଶ୍ରୋତା ବନ୍ଧୁ ବା ଦର୍ଶକ ବନ୍ଧୁ ମାନଙ୍କୁ ଶୁଣେଇବି। ଫୁଲ ଫୁଟିବାର ମୁହୂର୍ତ୍ତ, ଏଇ କବିତାଟି ଆପଣ ଆମକୁ ଶୁଣେଇବେ ଏବେ, ଯଦି ପାଖରେ ଅଛି ବା ମନେ ଅଛି।
ଅଛି, ଅଛି, ଅଛି। ଏ କବିତାଟି ହେଉଛି ଫୁଲ ଫୁଟିବାର ମୁହୂର୍ତ୍ତ। ଫୁଲଟିଏ ଫୁଟେ କେତେବେଳେ କେମିତି କେଜାଣି, ଫୁଟିଥାଏ ନିଜ ଢଙ୍ଗରେ, କାହାକୁ କିଛି ନ କହି, ବାସ୍ନାରେ ବିମୋହିତ କରେ ଚଉଦିଗ। ମୋ ମନ ଉଦ୍ୟାନରେ ଫୁଲଟିଏ ଫୁଟି ଉଠିଲା ଅଜାଣତରେ, ମହ ମହ ବାସିଲା ମୋତେ ଘେରି ରହିଥିବା ପୃଥିବୀ। ଯୁଆଡ଼କୁ ଚାହିଁଲେ ଦିଶିଲା ରଙ୍ଗର ବର୍ଣ୍ଣ ବିଭାଗ। ପବନ କାନ ପାଖରେ କହିଲା, ପବନ କାନ ପାଖରେ କହିଲା, ଦେଖ କେତେ ସୁନ୍ଦର ସୂର୍ଯ୍ୟ, ଚନ୍ଦ୍ର, ତାରା, ପୁଣି ସବୁଜ ଘାସରେ ପଡ଼ିଥିବା କାକର ବିନ୍ଦୁ। ତୁମେ ଆସିଗଲ ଧୀରେ ଧୀରେ ମନ ଇଲାକାକୁ, ହୃଦୟ ବୀଣା ଝଙ୍କୃତ ହେଲା ଅକୁହା ପୁଲକରେ। ମୋ ଘରର କଲିଂ ବେଲ୍ ବାଜିଲା ନାହିଁ, ମୋ ଘରର କଲିଂ ବେଲ୍ ବାଜିଲା ନାହିଁ, ମୁଁ ଖୋଲିଦେଲି ମୋ ସ୍ନାୟୁର ସାମ୍ରାଜ୍ୟ। ତୁମେ ମୋତେ ମୋହଗ୍ରସ୍ତ କରିଦେଇ ଗୋଟିଏ ପଲକରେ ମୋ ଭିତରେ ଫୁଟିଥିବା ଫୁଲଟିଏ ପାଖୁଡ଼ା ମେଲିଲା ନୀରବରେ। ମୋ ଭିତରେ ଫୁଟିଥିବା ଫୁଲଟିଏ ପାଖୁଡ଼ା ମେଲିଲା ନୀରବରେ, ସମସ୍ତଙ୍କ ଅଜାଣତରେ, ସମସ୍ତଙ୍କ ଅଜାଣତରେ।
ସାର୍, ଆପଣ କବିତା ଛଡା ଶିଶୁ ସାହିତ୍ୟ ମଧ୍ୟ ଲେଖିଛନ୍ତି। ଶିଶୁ ସାହିତ୍ୟରେ ଆପଣ 3ଟା ପୁସ୍ତକ ଲେଖିଛନ୍ତି ଏବଂ ଶ୍ରୀମା ଅରବିନ୍ଦଙ୍କର ଯୋଉ ଦ ମଦର ବୋଲି ଗୋଟେ ବହିକୁ ଆପଣ ପଦ୍ୟାନୁବାଦ କରିଛନ୍ତି ଏବଂ ବିଶେଷ କରି ଭଦ୍ରକର ମାଟି, ସଂଗ୍ରାମୀର ମାଟି ଆଉ ସଂସ୍କୃତିର ମାଟି, ସେଇ ମାଟିରେ ଆପଣ ଜନ୍ମ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସ୍ମରଣିକା ଆପଣ ସମ୍ପାଦନା କରିଛନ୍ତି। କଣ କହିବେ ସେଇ ମାଟିର ମହକକୁ ନେଇ?
ଭଦ୍ରକ ମାଟିର ଯୋଉ ରହିଛି ବୈଶିଷ୍ଟ୍ୟ, ଯୋଉ କଥା କହିଲେ ଯେ ଭଦ୍ରକ ମାଟି ହେଉଛି ସଂଗ୍ରାମୀର ମାଟି, ସଂସ୍କୃତିର ମାଟି। ସେଠି କାନ୍ତକବି ଲକ୍ଷ୍ମୀକାନ୍ତ, କବିଶେଖର ଚିନ୍ତାମଣି, ଜାତୀୟ କବି ବାଞ୍ଛାନିଧି ଏବଂ ତାଙ୍କର ପରବର୍ତ୍ତୀ ପିଢ଼ିରେ ମଧ୍ୟ ବହୁ ସାରସ୍ୱତ ସ୍ରଷ୍ଟା ଭଦ୍ରକର ମାଟିରେ ଜନ୍ମ ନେଇ ସେମାନେ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ମୋର ସୌଭାଗ୍ୟ ଯେ ମୁଁ ସେଇ ମାଟିରେ ଜନ୍ମ ନେଇଛି ଏବଂ ଆମ ଗାଁର ପାର୍ଶ୍ୱବର୍ତ୍ତୀ ଗାଁ ହେଉଛି କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ଗ୍ରାମ। ତ ମୋର ପିଲାଦିନୁ, ଛାତ୍ର ଜୀବନରୁ ମୁଁ ସେଠିକି ଯାଇଛି ଏବଂ କାନ୍ତ କବିଙ୍କର ସାହିତ୍ୟ ସଙ୍ଗୀତ ପ୍ରତି ମୁଁ ଆକୃଷ୍ଟ ହେଇଛି। କାନ୍ତ ସାହିତ୍ୟ ସଂସଦର ମୁଁ ସମ୍ପାଦକ ଭାବରେ ଦାୟିତ୍ୱ ତୁଲେଇଛି। କାନ୍ତ କବି ପାଠାଗାର ଯୋଉ ସେଠି ଗୋଟେ ଥିଲା, ସେଥିରୁ ବହି ଆଣିକିରି ଅଜସ୍ର ବହି ମଧ୍ୟ ମୁଁ ପଢିଛି। ତେଣୁ ବିଶେଷ କରିକିରି ସ୍କୁଲ ଜୀବନରେ ମଧ୍ୟ ମୁଁ ଯୋଉ ସ୍କୁଲରେ ପାଠ ପଢୁଥିଲି, ସେଠି ଗୋଟିଏ ପତ୍ରିକା ପ୍ରକାଶ କରିବା ପାଇଁ ସେତେବେଳେ ସ୍ଥିର ହେଲା ଏବଂ ସେଇ ପତ୍ରିକାରେ ମୋର ମଧ୍ୟ ଲେଖା ପ୍ରକାଶିତ ହେଲା। ଏବଂ ଛାତ୍ର ଜୀବନରେ ମୋର ଲେଖା ସେ ସମୟର କଳିଙ୍ଗ ସମ୍ବାଦପତ୍ର ଯୋଉଟା ଥାଏ, ସେଥିର ସାହିତ୍ୟ ବିଭାଗ ପ୍ରଖ୍ୟାତ ସାହିତ୍ୟିକ ସୁରେନ୍ଦ୍ର ମହାନ୍ତିଙ୍କ ସମ୍ପାଦନାରେ ସେତେବେଳେ କଳିଙ୍ଗ ସମ୍ବାଦ ପ୍ରକାଶ ପାଉଥିଲା। ମୋର ଗୋଟେ ଗଳ୍ପ ମଧ୍ୟ ସେଥିରେ ବାହାରିଥିଲା। ମୁଁ ସେତେବେଳେ ଛାତ୍ର କିଶୋର ହିସାବରେ ସେ ଗୋଟେ ଗଳ୍ପ ମଧ୍ୟ ସେଥିରେ ପ୍ରକାଶ ପାଇଥିଲା। ବିଶେଷ କରିକିରି ସାହିତ୍ୟ ସଂସ୍କୃତି ଇଏ ଯେମିତି ମୋର ହଉଛି ପ୍ରବୃତ୍ତି। ବୃତ୍ତିଗତ ଜୀବନ ଯାହା ହଉନା କାହିଁକି, ବୃତ୍ତିଗତ ଜୀବନରେ ଅନେକ ଘଟଣାର ସାମ୍ନା କରିଛି, ଅନେକ ବ୍ୟକ୍ତିଙ୍କ ସମ୍ପର୍କରେ ଆସିଛି, କିନ୍ତୁ ପ୍ରବୃତ୍ତି ଯାହା ମୋର ଥିଲା ଛାତ୍ର ଜୀବନରୁ, ସେଇ ପ୍ରବୃତ୍ତିକୁ ନେଇକିରି ମୁଁ ବଞ୍ଚିଛି ଏପର୍ଯ୍ୟନ୍ତ। ଏବଂ ଇଏ ଯୋଉ ଯାତ୍ରା ମୋର, ଯୋଉ ସାହିତ୍ୟ କ୍ଷେତ୍ରରେ ଯତ୍କିଞ୍ଚିତ ଅବଦାନ ମୋର ରହିଛି, ତ ସେଇଟା ମୁଁ ଭାବେ ଯେ ଏଇଟା ହଉଛି ମୋର ଗୋଟେ କର୍ତ୍ତବ୍ୟ ଏବଂ ନୈତିକ ଦାୟିତ୍ୱ। ଆମେ ସମସ୍ତେ ଯଦି ମିଳିମିଶିକିରି ଆମର ସାହିତ୍ୟ, ସଂସ୍କୃତି, ଭାଷା ନିଜ ନିଜ ଭାବରେ, ଫକୀରମୋହନ ଥରେ, ବ୍ୟାସକବି ଫକୀରମୋହନ ଥରେ କହିଥିଲେ ଯେ ଗୁଣ୍ଡୁଚି ମୂଷା ଭଳି କେବଳ ମୁଁ ଯେତିକି କାମ କରିବା କଥା କରିଛି। ତାଙ୍କ ଭଳି ଜଣେ କାଳଜୟୀ ସାହିତ୍ୟିକ, କାଳଜୟୀ ଯିଏ ଓଡ଼ିଆ କଥା ସାହିତ୍ୟର ଜନକ। ତ ଆମମାନେ ଯିଏ ଯେତେ ଯେଉଁ ଭାବରେ ସୃଷ୍ଟି କରୁନା କାହିଁକି, ଯଦି ଆମର ସାରସ୍ୱତ ସମ୍ପଦକୁ ଆମେ ସମୃଦ୍ଧି ଦିଗରେ ଆଗେଇ ନେଇପାରିବା, ସେଇଟା ହେଉଛି ଆମ ପାଇଁ ବଡ଼ ଦାୟିତ୍ୱ, ବଡ଼ କର୍ତ୍ତବ୍ୟ। ଏବଂ ସେଇମାନେ ଭାଗ୍ୟଶାଳୀ ଯେଉଁମାନେ ସେ ଦିଗରେ ଅଗ୍ରସର ହେଉଛନ୍ତି ଏବଂ କିଛିଟା ଅବଦାନ ଦଉଛନ୍ତି।
ସାର୍, ଆପଣ ଆପଣଙ୍କ ପାଠକ ଏବଂ ଆଗାମୀ ପିଢିର ଲେଖକ ସେମାନଙ୍କୁ କଣ କହିବେ?
ନାଇଁ, ଆଗାମୀ ପିଢିର ଲେଖକ, ମୁଁ ତ ସବୁବେଳେ ଯୁବବର୍ଗଙ୍କର ମୁଁ ପ୍ରଶଂସା କରେ। କାହିଁ ଏଇଥିପାଇଁ ଯେ ଯୁବବର୍ଗ ଯୋଉମାନେ, ସେମାନେ ହେଉଛନ୍ତି ଭବିଷ୍ୟତ ସୃଷ୍ଟି କରୁଛନ୍ତି ଏବଂ ତାଙ୍କ ଉପରେ ଭବିଷ୍ୟତ ନିର୍ଭର କରୁଛି। ମୋର ଗୋଟେ କବିତା ସଂକଳନ ଅଛି, ସୂର୍ଯ୍ୟାସ୍ତର ରଙ୍ଗ, ଯାହା 2017 ମସିହାରେ ପ୍ରକାଶ ପାଇଥିଲା। ସେଥିରେ ହଁ, ମୁଁ ତାକୁ ଉତ୍ସର୍ଗ କରିଛି କବିତାକୁ ଭଲ ପାଉଥିବା ଯୁବ ପାଠକ ପାଠିକା ମାନଙ୍କ ପାଇଁ କ୍ଷୁଦ୍ର ଉପହାର। ସେଇଟା ମୁଁ ତାଙ୍କୁ ଉତ୍ସର୍ଗ କରିଛି ଏବଂ ମୁଁ ଆଶା ରଖୁଛି ଯେ ସେମାନେ ସେମାନଙ୍କର ସାଧନା ବଳରେ, ଅଧ୍ୟବସାୟ ବଳରେ ଓଡ଼ିଆ ସାହିତ୍ୟର ନୂଆ ନୂଆ ଦିଗନ୍ତ ସୃଷ୍ଟି କରିବେ, ଓଡ଼ିଆ ସାହିତ୍ୟକୁ ଅଧିକରୁ ଅଧିକ ସମୃଦ୍ଧ କରିବେ, ସେ ବିଶ୍ୱାସ ମୋର ଅଛି।
ସାର୍, କଥା ଓ କବିତାର ଏଇ ସ୍ୱଳ୍ପ ସମୟ ଭିତରେ ଆମ ହାତରୁ ସମୟ ସରିଛି। ତେବେ ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଲେ, ସନ୍ଧ୍ୟାରେ ଆମ ସହ କଥା ହେଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ନମସ୍କାର ସାର୍।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର।